ଏଇ ଫୁଡ୍ ପଏଜନିଂର ଅନେକ ପ୍ରକାର ମେଡିସିନ୍ସ ରହିଛି। ଏଲୋପାଥି ଭଳି ହୋମିଓପାଥିର ମଧ୍ୟ ମେଡିସିନ୍ସ ରହିଛି, ଯାହାକି କୌଣସି ସାଇଡ୍ ଏଫେକ୍ଟସ୍ ଦେଇନଥାଏ। ଆସନ୍ତୁ ଭେଟିବା ଡକ୍ଟର ରାଜେନ୍ଦ୍ର ଦାସଙ୍କୁ ଏବଂ ଜାଣିବା ହୋମିଓପାଥିରେ କ'ଣ ସବୁ ମେଡିସିନ୍ସ ରହିଛି ଫୁଡ୍ ପଏଜନିଂ ପାଇଁ।
ଫୁଡ୍ ପଏଜନିଂ ସାଧାରଣତଃ ଆମେ ଶରୀରର ପୁଷ୍ଟି ନିମନ୍ତେ ଖାଦ୍ୟ ଗ୍ରହଣ କରିଥାଉ, କିନ୍ତୁ ବେଳେବେଳେ ଖାଦ୍ୟର ମଧ୍ୟ ବିଷକ୍ରିୟା ଜନିତ କାରଣରୁ ଆମକୁ ହଇରାଣ ହେବାକୁ ପଡ଼େ। ତେଣୁ ଖାଦ୍ୟ ଜନିତ କାରଣରୁ ଯଦି ଶରୀରରେ କିଛି ବିଷକ୍ରିୟା ସମ୍ପାଦିତ ହେଲା, ତାହେଲେ ତାକୁ ଆମେ ଫୁଡ୍ ପଏଜନିଂ କହୁ। ଖାଦ୍ୟଟି ସେଠି ବିଷ ହୋଇଯାଇଥାଏ ବା ଖାଦ୍ୟରେ ଯେଉଁ ପୁଷ୍ଟି ହେବା କଥା, ପୁଷ୍ଟି ବଦଳରେ ଆମେ କିଛି ବିଷକ୍ରିୟାରେ ଆକ୍ରାନ୍ତ ହୋଇଥାଉ। ଧରନ୍ତୁ କୌଣସି କାରଣରୁ ଖାଦ୍ୟଟି ଯଦି କଣ୍ଟାମିନେଟେଡ଼ ହେଇଛି, ସଂକ୍ରମିତ ହେଇଛି ଆପଣଙ୍କର ବିଭିନ୍ନ ବାହ୍ୟଜନିତ କାରଣରୁ, ତାହେଲେ ଯଦି ସେ ଖାଦ୍ୟକୁ ଆମେ ଗ୍ରହଣ କରୁ, ତାହେଲେ ଫୁଡ୍ ପଏଜନିଂ ହୁଏ। ଫୁଡ୍ ପଏଜନିଂ ମାନେ କ'ଣ? ଖାଦ୍ୟରେ କିଛି ବିଷତତ୍ତ୍ୱ ଥାଏ, ଖାଦ୍ୟରେ କିଛି ଅଦରକାରୀ ତତ୍ତ୍ୱ ଥାଏ, ଯାହାକି ଶରୀର ଯାହାକୁ ଗ୍ରହଣ କରେ ନାହିଁ ଏବଂ ଗ୍ରହଣ କରିନପାରିବାରୁ ଆମକୁ ବିଭିନ୍ନ ଲକ୍ଷଣମାନ ଦେଖାଯାଇଥାଏ। ଧରନ୍ତୁ ଫୁଡ୍ ପଏଜନିଂରେ ଲୁଜ୍ ମୋସନ୍ ହେବ, ବାନ୍ତି ହେବ, ପେଟ କାଟିବ, ଏଇସବୁ ଦେଖାଦେଇଥାଏ। କିନ୍ତୁ ୟାର ଏଇଟାକୁ 100%, 100% ଆକୁ ଆମେ ରୋକି ଦେଇପାରିବା। ୟାର ନିୟନ୍ତ୍ରଣ ଆମ ହାତରେ ଅଛି ଫୁଡ୍ ପଏଜନିଂର। ଜଣେ ଯଦି ଫୁଡ୍ ପଏଜନିଂରେ ଆକ୍ରାନ୍ତ ହେଇଛି, ତାହେଲେ ଆମେ ନିଶ୍ଚିତ ଭାବରେ, ମାନେ ପ୍ରାୟତଃ ନିଶ୍ଚିତ ଭାବରେ କହିଦେଇପାରିବା ଯେ ସିଏ ନିଜେ ହିଁ ଦାୟୀ ବା ତା'ର ପରିବାର ବା କେହି ଯେଉଁମାନେ କି ସମ୍ପୃକ୍ତ ତା'ର ଖାଦ୍ୟ ସହିତ, ସେଇମାନେ ଦାୟୀ। ଏଇ ରୋଗଟି ବା ଏଇ ଯେଉଁ ଶାରୀରିକ ଅସଙ୍ଗତିଟି, ଏଇ ଯେଉଁ ଫୁଡ୍ ପଏଜନିଂ ଜନିତ ଯାହା ବି ଆମର ବିକୃତି ଦେଖାଦେଉଛି, ତାହାକୁ ଆମେ ସମ୍ପୂର୍ଣ୍ଣ ଭାବେ ରୋକିଦେଇପାରିବା। କ'ଣ କରିବା ଆମେ ନା, ଖାଦ୍ୟ ଗ୍ରହଣ କରିବା ପୂର୍ବରୁ ଭଲ ଭାବେ 20 ସେକେଣ୍ଡ ପାଇଁ ହାତ ଧୋଇବା। ସେଇଟା ନିହାତି ଭାବେ ଆମେ ସମସ୍ତେ କୋଭିଡ଼ରୁ ବି ଶିଖିଛେ, ହାତ ଧୋଇବା। ଖାଲି ହାତ ଧୋଇଲେ ମଧ୍ୟ ହେବନି, ପାତ୍ର, ଖାଇବାର ପାତ୍ର ମଧ୍ୟ ପରିଷ୍କାର ରହିବା ଦରକାର। ଏବଂ ରୋଷେଇ କଲାବେଳେ ଯେତେବେଳେ ଘରେ ରୋଷେଇ ହେଉଛି, ତେଣୁ ସେ ବାସନ ଏବଂ ରୋଷେଇରେ ବ୍ୟବହୃତ ଧରନ୍ତୁ ଛୁରୀ ହେଲା, ଆମେ ଚାଲୁଣି ହେଲା, ତେଣୁ ଯେଉଁ ଯେଉଁ ଜିନିଷ ରୋଷେଇରେ ବ୍ୟବହୃତ ହେଉଛି ତାକୁ ସଫା କରିବା ଦରକାର। ତେଣୁ ଯେଉଁ ଖାଦ୍ୟକୁ ଆମେ କଞ୍ଚା ଖାଉଛେ, ସାଧାରଣ ଭାବରେ ସାଲାଡ଼ ଭାବରେ ଯେମିତି ବ୍ୟବହାର କରୁଛେ, କାକୁଡ଼ି ହେଲା, ଟମାଟୋ ହେଲା, ଗାଜର ହେଲା, ସେକୁ ଭଲ ଭାବରେ ସଫା କରିବା ଦରକାର। କାହିଁ ଯେଉଁଗୁଡ଼ା ଗରମ କରିକି ରୋଷେଇ ହେଇଯାଉଛି ଖାଉଛେ, ସେ ତ ଅଲଗା କଥା। ତେଣୁ ରୋଷେଇ ହେଇଗଲା ପରେ ତା ଦେହରେ ଯାହା ବ୍ୟାକ୍ଟେରିଆ ଅଛନ୍ତି ସେମାନେ ମରିଯାଉଛନ୍ତି। କିନ୍ତୁ ଯେଉଁଗୁଡ଼ିକ କଞ୍ଚା ଖାଉଛେ ସେଗୁଡ଼ିକୁ ଭଲ ଭାବରେ ସଫା କରିବା ଦରକାର। ଏବଂ କଞ୍ଚା ଖାଇବା ଖାଦ୍ୟ ଏବଂ ପରିବା, ଯେଉଁଗୁଡ଼ାକ ରୋଷେଇ ହେବା ପରିବା, ତାକୁ ସବୁବେଳେ ଅଲଗା ଅଲଗା ରଖିବା ଦରକାର। ଆମେ ଯଦି ଗୋଟିଏ ଟ୍ରେରେ ଆଳୁକୁ ରଖିଦେବା ଏବଂ ସେଥିରେ କାକୁଡ଼ିକି ରଖିଦେବା, ତାହେଲେ ଆଳୁରେ ସାଧାରଣତଃ ବହୁତ ମାଟି ଫାଟି ଲାଗିଥାଏ, ସେଥିରେ ଆସିକି କାକୁଡ଼ିଟି ସଂକ୍ରମିତ ହୋଇଯିବ। ଆଳୁଟା ତ ସିଝିଗଲେ ତା ଦେହରୁ ବ୍ୟାକ୍ଟେରିଆ ମରିଯିବେ, କିନ୍ତୁ କାକୁଡ଼ି ତ ସିଝିବ ନାହିଁ। କାକୁଡ଼ିକି ଡାଇରେକ୍ଟ କଞ୍ଚା ଖାଇବା, ତେଣୁ ଆମେ ସଂକ୍ରମିତ ହେବା, ପେଟ କାଟିବ, ଝାଡ଼ା ହେବ, ବାନ୍ତି ହେବ, ଯାହା ବି ହେବ। ତେଣୁ ଯେଉଁଗୁଡ଼ାକ କଞ୍ଚା ଖାଇବା ଜିନିଷ ତାକୁ ଅଲଗା ରଖିବା, ଯେଉଁଟା ରୋଷେଇ ହେଇକିରି ଖାଇବା ଜିନିଷ ତାକୁ ଅଲଗା ରଖିବା। ଦ୍ୱିତୀୟ କଥା ହେଲା, ସାଧାରଣ ଭାବରେ ଆମର ନନଭେଜ୍ ଫୁଡ଼୍ ଆଇଟମ୍, ଯେତେ ଆମିଷ ଖାଦ୍ୟ ଗୁଡ଼ାକରେ ସଂକ୍ରମଣ ବେଶୀ ହେଇଥାଏ। କାହିଁକିନା ଆମିଷ ଖାଦ୍ୟ ଗୁଡ଼ିକୁ ଆମେ ସବୁବେଳେ ନିରାମିଷ ଖାଦ୍ୟଠାରୁ ଅଲଗା ରଖିବା। ଧରନ୍ତୁ ଘରକୁ ମାଛ ଆଣିଲେ, ମାଂସ ଆଣିଲେ, ତାକୁ ଯେଉଁ ଧୋଇବା, ସେ ଧୋଇବା ପ୍ରକ୍ରିୟାରେ ମଧ୍ୟ କଣ୍ଟାମିନେସନ୍ ବା ସଂକ୍ରମଣ ଆମର ଅନ୍ୟ ବାସନକୁ ଯାଇଥାଏ। ତେଣୁ ଅନ୍ୟ ବାସନକୁ ଆମ ଖାଦ୍ୟ ମାଧ୍ୟମରେ ଆସିକି ଆମେ ସଂକ୍ରମିତ ହୋଇଥାଉ। ତେଣୁ ଯେତେବେଳେ ଆମେ ଆମିଷ ଖାଦ୍ୟକୁ ବେସିନରେ ସାଧାରଣ ଭାବରେ ଧୋଉଛେ କି, ସେତେବେଳେ ଅନ୍ୟ କିଛି ବାସନ ରଖିବା ନାହିଁ ତା ପାଖରେ ଏବଂ ସେ ବେସିନ୍କୁ ଭଲ ଭାବେ ସଫା କରିବା। ବେସିନ୍କୁ, ସିଙ୍କକୁ ଭଲ ଭାବରେ ସଫା କଲା ପରେ ଆମେ ଅନ୍ୟ ପରିବା ଧୋଇବା କି ବାସନ ଧୋଇବା। ତେଣୁ ସାଧାରଣତଃ ସଂକ୍ରମଣର କାରଣ ବେଶୀ ଆମିଷ ଖାଦ୍ୟ ଦ୍ୱାରା ହେଇଥାଏ। ଯେହେତୁ ଏଥିରେ ଆନିମାଲ୍ ପ୍ରୋଟିନ୍ ଥାଏ, ତେଣୁ ଏଥିରେ ବ୍ୟାକ୍ଟେରିଆଲ ଗ୍ରୋଥ୍ ବହୁତ ଶୀଘ୍ର ହୁଏ ଏବଂ ପୁଟ୍ରିଫାକ୍ସନ୍ ମଧ୍ୟ ଶୀଘ୍ର ହୋଇଯାଏ, ଖାଦ୍ୟ ନଷ୍ଟ ବି ଶୀଘ୍ର ହୋଇଯାଏ। ତେଣୁ ଫୁଡ୍ ପଏଜନିଂ କହିଲେ କେବଳ ଯେ ମାନେ ଆମେ ଯେଉଁ ସାଧା ମାନେ ସଜ ପନିପରିବାରେ କଣ୍ଟାମିନେସନ୍ ଥାଏ ତା ନୁହେଁ। ରୋଷେଇ ହେଲା ପରେ ମଧ୍ୟ ଯଦି ଆମେ ବାସି ଖାଦ୍ୟ ଖାଉଛେ, ତାହେଲେ ମଧ୍ୟ ଆମକୁ କଣ୍ଟାମିନେସନ୍ ହେବ। ସୋ ଆଇଡ଼ିଆଲି ଆମେ 2 ଘଣ୍ଟା ଭିତରେ, ରୋଷେଇ ହେବାର 2 ଘଣ୍ଟା ଭିତରେ ଖାଇଦେବା କଥା ଏଇ ଖରା ଦିନରେ। ଅନ୍ୟ ଦିନରେ ଟିକେ ଅଧିକା ହେଲେ ଚଳିବ, କିନ୍ତୁ ଖରାଦିନେ ମ୍ୟାକ୍ସିମମ୍ ଘଣ୍ଟେରୁ 2 ଘଣ୍ଟା ଭିତରେ। ତେଣୁ ସବୁବେଳେ ଆମେ ଖାଦ୍ୟକୁ ସଜ ଖାଇବା, ସତେଜ ଖାଇବା, ତଟକା ଖାଇବା। ବାସି ଖାଦ୍ୟ ଖାଇଲେ ନିଶ୍ଚିତ ଭାବରେ ଫୁଡ୍ ପଏଜନିଂ ହେବ। ଏବଂ ଯଦି ଆମେ ଫ୍ରିଜ୍ରେ ରଖୁଛେ, ଅନେକ ସମୟରେ ଫ୍ରିଜ୍ରେ ରଖୁ, ଆମେ ଫ୍ରିଜ୍ରୁ କାଢ଼ିକି ଖାଉ। ତେଣୁ ଫ୍ରିଜ୍ରୁ କାଢ଼ିକି ଯେଉଁ ଖାଦ୍ୟ ଖାଇବା, ତାକୁ ଯେତିକି ଭାବରେ ଗରମ କରିବା ଦରକାର, ଯେତିକି ଡିଗ୍ରୀ ଟେମ୍ପରେଚରକୁ ଆସିବା ଦରକାର, ବିଭିନ୍ନ ଖାଦ୍ୟ ପାଇଁ ବିଭିନ୍ନ ଟେମ୍ପରେଚର ସୂଚୀ ଅଛି। ତେଣୁ ଆମେ ସେଇଭଳି ଭାବରେ ତାକୁ ଭଲ ଭାବରେ ଗରମ କରିବା, ଭଲ ଭାବରେ ଫୁଟେଇବା। ରନ୍ଧା ଖାଦ୍ୟ ତାକୁ ଆମେ ଭଲ ଭାବରେ 5 ମିନିଟ୍ ସେ ଫୁଟିବା ଦରକାର, ତାପରେ ତାକୁ ଖାଇବା। ଛୋଟ ପିଲା ଏବଂ ବୟସ୍କ ବ୍ୟକ୍ତି, ଏମାନଙ୍କ ପାଇଁ ଏଇ ଫୁଡ୍ ପଏଜନିଂ ବହୁତ ମାରାତ୍ମକ। ତେଣୁ ଯଦି ଫୁଡ୍ ପଏଜନିଂ ହେଇଛି, ଡାଇରିଆ ହେଉଛି, ଲୁଜ୍ ମୋସନ୍ ହେଉଛି, ବାନ୍ତି ହେଉଛି, ତାହେଲେ ତୁରନ୍ତ ତା'ର ଚିକିତ୍ସା କରିବା, ଅଭିଜ୍ଞ ଚିକିତ୍ସକଙ୍କ ଠାରୁ ତା'ର ଔଷଧ ଖାଇବା। ତା ସହିତ ଯେଉଁ ORS ପିଇବା କଥା, ପାଣି ପିଇବା କଥା, ଶରୀରରେ ଯେଉଁ ଜଳ ଏବଂ ଲବଣକୁ ରିପ୍ଲେସ୍ କରିବା ନିହାତି ଦରକାର। ଶରୀରରେ ଯଦି ଜଳର ମାତ୍ରା, ଲବଣର ମାତ୍ରା କମିଯାଏ, ତାହେଲେ ଆମେ ଜାଣିଛେ ସାଂଘାତିକ ଅସୁବିଧା ହେବ।
ବିଶେଷ କରି ବୟସ୍କ ଲୋକମାନଙ୍କ ପାଖେ ମଲ୍ଟି ଅର୍ଗାନ ଫେଲିୟର ଠାରୁ ଆରମ୍ଭ କରିକି ଆପଣଙ୍କର ଏପରିକି ଫିଟ୍ସ ମଧ୍ୟ ହୋଇପାରେ। ତେଣୁ ବୟସ୍କ ଲୋକଙ୍କ ପାଖରେ ଯଦି ଝାଡ଼ା ବାନ୍ତି ହେଉଛି, ତୁରନ୍ତ ତା'ର ଚିକିତ୍ସା କରିବା ଦରକାର। ଏବଂ ଯେଉଁମାନେ ଯଦି କିଛି ହାର୍ଟ ପାଇଁ ମେଡ଼ିସିନ ଖାଉଛନ୍ତି, ଯେଉଁମାନେ କିଛି ବ୍ଲଡ଼ ପ୍ରେସର ଔଷଧ ଖାଉଛନ୍ତି, ସେମାନଙ୍କ ମଧ୍ୟ ପାଖରେ ଏଇଟା ଆହୁରି ବହୁତ ଅସୁବିଧା କରିଥାଏ ସୋଡ଼ିୟମ୍ ପଟାସିୟମ୍ କମିଯିବାଟା। ଯଦି କେହି ଡାଇୟୁରେଟିକ୍ସ ଡ୍ରଗ୍ ଖାଉଥାନ୍ତି, ପରିସ୍ରା କରିବା ଡ୍ରଗ୍ ଖାଉଥାନ୍ତି, କେହି କିଡ଼ନୀର ଔଷଧ କିଛି ଖାଉଛନ୍ତି, ହାର୍ଟର ଔଷଧ ଖାଉଛନ୍ତି, ତାହେଲେ ସେମାନଙ୍କ ପାଇଁ ଏଇ ଫୁଡ଼୍ ପଏଜନିଂ ବା ଏଇ ଯେଉଁ ଲୁଜ୍ ମୋସନ୍ ଡାଇରିଆ ଅଧିକ କ୍ଷତି ସାବ୍ୟସ୍ତ ହୋଇଥାଏ। ଏହି ରୋଗ ପାଇଁକି ବହୁତ ମାନେ ଭଲ ଏଫେକ୍ଟିଭ ଉପକାରୀ ହୋମିଓପାଥି ଔଷଧମାନ ଅଛି। ଆମେ ସମସ୍ତେ ଜାଣିଛେ ପିଲାମାନଙ୍କର ଯେଉଁ ଝାଡ଼ା ବାନ୍ତିରେ ହୋମିଓପାଥି ଅତ୍ୟନ୍ତ ଫଳପ୍ରଦ। ଖାଲି ପିଲାମାନେ ନୁହନ୍ତି, ବୟସ୍କ ଲୋକମାନଙ୍କ ପାଇଁ ମଧ୍ୟ ହୋମିଓପାଥି ଦେଇପାରିବା। ଆମର ଆର୍ସେନିକ୍ ଅଛି, କ୍ୟାମ୍ଫରା ଅଛି, ନକ୍ସୋମିକା ଅଛି, ଚାଇନା ଅଛି, ଭେରାଟ୍ରମ୍ ଆଲବମ୍ ଅଛି, ଏମିତି ବହୁ ପ୍ରକାର ଔଷଧ ଅଛି। ସାଧାରଣ ଭାବରେ ଆମେ ଲକ୍ଷଣ ଭିତ୍ତିରେ ତାକୁ ଦେଇଥାଉ। ରୋଗୀଟିର ପେଟ କାଟୁଛି ନା ନ କାଟୁଛି, ରୋଗୀକୁ ଶୋଷ ଲାଗୁଛି ନା ନ ଲାଗୁଛି, ରୋଗୀର ଆଚାର ବ୍ୟବହାର କିଭଳି ଅଛି, ରୋଗୀଟି ରେଷ୍ଟଲେସ୍ ହେଉଛି କି ଚୁପଚାପ ରହୁଛି, ଏଇଭଳି ବିଭିନ୍ନ ଲକ୍ଷଣ ଆଧାରରେ ଏବଂ ରୋଗଜନିତ କାରଣ କେଉଁ କାରଣରୁ ହେଇଛି, ତାକୁ ଫଳ ଖାଇକି ଯଦି ଡାଇରିଆ ହେଇଛି ତାର ଅଲଗା ଔଷଧ, ତାକୁ ଯଦି ନନଭେଜ୍ ଖାଇକି ଡାଇରିଆ ହେଇଛି ତାର ଅଲଗା ଔଷଧ, ଯଦି ତେଲ ଛଣା ଜିନିଷ ଖାଇକି ଡାଇରିଆ ହେଇଛି ତାକୁ ଅଲଗା ଔଷଧ। ତେଣୁ ଆମେ ରୋଗଜନିତ କାରଣ ମାନେ ରୋଗର ଯେଉଁ କାରଣ ଏବଂ ତା ସହିତ ଲକ୍ଷଣର ଆଧାରରେ ଏବଂ ସାମଗ୍ରିକ ଦୃଷ୍ଟିକୋଣ ଭିତ୍ତିରେ ସଠିକ୍ ହୋମିଓପାଥି ଔଷଧ ଯଦି ଆମେ ଦେବା, ତାହେଲେ ନିଶ୍ଚିତ ଭାବରେ ଏଇ ଫୁଡ୍ ପଏଜନିଂ ରୋଗରୁ ଆମେ ଆରୋଗ୍ୟ ଲାଭ କରିପାରିବା।